ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା 2023ର ଇୟର ଏଣ୍ଡ ରିଭ୍ୟୁ ଜାରି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି, ଚଳିତ ବର୍ଷ ସଲିଡ୍ ଫ୍ୟୁଲ୍ ଡକ୍ଟେଡ୍ ରେମଜେଟ୍ ବା ଏସ୍ଏଫ୍ଡିଆର୍ ଟେକ୍ନୋଲୋଜିର ପ୍ରୟୋଗ କରି ଅସ୍ତ୍ର ମାକ-୩ର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ସିକ୍ରେଟ ରଖାଯାଇଥିଲା। ଏହି ରିପୋର୍ଟ ଆସିବା ପୂର୍ବରୁ କାହାକୁ ବି ଜଣାନଥିଲା ଡିଆରଡିଓ ଦ୍ୱାରା ଅସ୍ତ୍ର ମାକ-୩ର ସଫଳ ପରୀକ୍ଷଣ କରାଯାଇ ସାରିଛି। ଗତ କିଛି ବର୍ଷରୁ ଡିଆରଡିଓର ଏଭଳି ଆପ୍ରୋଚ ବ୍ୟବହାର କରାଯାଉଛି ଯେ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ସିକ୍ରେଟଲି ରଖାଯାଉଛି ଏବଂ ଏ ବିଷୟରେ କୌଣସି ପ୍ରକାର ପ୍ରେସ୍ ରିଲିଜ କରାଯାଉ ନାହିଁ। ବେସିକାଲି ମିସାଇଲର ପରୀକ୍ଷଣ କରିବା ସମୟରେ ଯେତେବେଳେ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଏ, ସେତେବେଳେ ଆମେ ଅନୁମାନ ଲଗାଇଥାଉ ଯେ ବର୍ତ୍ତମାନ ଏହି ମିସାଇଲର ପରୀକ୍ଷଣ ହେବ। କିନ୍ତୁ ଡିଆରଡିଓର ମିସାଇଲ ପରୀକ୍ଷଣ କରିବା ଏଭଳି ପଦକ୍ଷେପ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଉତ୍ତମ ଅଟେ। ଡିଆରଡିଓ ମିସାଇଲ ତିଆରି କରିବା କିମ୍ବା ପରୀକ୍ଷଣ କରିବା ମାମଲାରେ ୱାର୍ଲଡର ସୁପର ପାୱାର ଅଟେ। ବର୍ତ୍ତମାନ ସମୟରେ ଡିଆରଡିଓକୁ ନୂଆ ମିସାଇଲ ଡିଜାଇନରୁ ଫାଇନାଲ ଡିଜାଇନ ପର୍ଯ୍ୟନ୍ତ କେବଳ 2ରୁ 3 ବର୍ଷ ଲାଗିଥାଏ। ଏଠାରେ ଅସ୍ତ୍ର ମାକ-୩ ବିଷୟରେ ଯଦି କୁହାଯିବ, ଡିଆରଡିଓ ଏଠାରେ ଦୁଇଟି ଅଲଗା ଅଲଗା ଟେକ୍ନୋଲୋଜିର ଟପରେ ପହଞ୍ଚି ଯାଇଛି। ଏୟାର ଟୁ ଏୟାର ମିସାଇଲ ନିର୍ମାଣ କରିବା ସମୟରେ ସଲିଡ ରକେଟ ମୋଟାରର ବ୍ୟବହାର କରାଯାଏ। କିନ୍ତୁ ଏହି ଟେକ୍ନୋଲୋଜିରେ ଯେତେବେଳେ ମୋଟାରକୁ ଅନ୍ କରାଯାଏ, ସେତେବେଳେ ମିସାଇଲରେ ଫ୍ୟୁଲ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିଥାଏ। ମିସାଇଲରେ ଥ୍ରଷ୍ଟର ଆବଶ୍ୟକ ନଥିଲେ ସୁଦ୍ଧା ଫ୍ୟୁଲ ନଷ୍ଟ ହୋଇଥାଏ। ଏହି ପ୍ରୋବ୍ଲେମର ସଲ୍ୟୁସନ ହିସାବରେ ଟୁ ପଲ୍ସର ବ୍ୟବହାର କରାଯାଏ। ଏହି ଟେକ୍ନୋଲୋଜିରେ ଦୁଇଟି ଅଲଗା ଅଲଗା ମୋଟାର ରହିଥାଏ। ଗୋଟିଏ ସମ୍ପୂର୍ଣ୍ଣ ଶେଷ ହେବା ପରେ ଅନ୍ୟଟିକୁ ଅନ୍ କରାଯାଏ। ଏଭଳି ମିସାଇଲ ସିଷ୍ଟମର ରେଞ୍ଜ ବଢିବା ସହିତ କଷ୍ଟ, ସାଇଜ, କମ୍ପ୍ଲେକ୍ସିଟି ଏବଂ ଡାଇମେନସନ ବଢିଥାଏ। ଡିଆରଡିଓର ଅସ୍ତ୍ର ମାକ-୧ ଏକ ସିଙ୍ଗଲ ପଲ୍ସର ମିସାଇଲ ଅଟେ ଏବଂ ଅସ୍ତ୍ର ମାକ-୨ ଡୁଆଲ ପଲ୍ସ ବାଲା ମିସାଇଲ ସିଷ୍ଟମ ଅଟେ। ଅସ୍ତ୍ର ମାକ-୧ ଯେଉଁଠି 110 କିଲୋମିଟର ରେଞ୍ଜ ପ୍ରୋଭାଇଡ କରୁଥିବା ବେଳେ ଅସ୍ତ୍ର ମାକ-୨ 160 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। କିନ୍ତୁ ସେହି ଡାଇମେନସନରେ ଅସ୍ତ୍ର ମାକ-୩ 350 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହି ଆଡଭାଣ୍ଟେଜ ହେଉଛି ସଲିଡ ଫ୍ୟୁଲ ଡକ୍ଟେଡ ରେମଜେଟ୍ ଟେକ୍ନୋଲୋଜିର। ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା ସ୍ୱଦେଶୀ ଏୟାର ଟୁ ଏୟାର ଅସ୍ତ୍ର ମାକ-୧ ମିସାଇଲକୁ ବାୟୁସେନାରେ ଅଲରେଡି ସାମିଲ କରାଯାଇ ସାରିଛି। ଅସ୍ତ୍ର ମାକ-୨ର ମଧ୍ୟ ଅନେକ ପରୀକ୍ଷଣ କରାଯାଇ ସାରିଛି। ବର୍ତ୍ତମାନ ଅସ୍ତ୍ର ମାକ-୩ର କନଫର୍ମେସନ ଆସିଯାଇଛି। ପ୍ରାକ୍ଟିକାଲି ଅସ୍ତ୍ର ମାକ-୩ ଦୁନିଆର ସବୁଠାରୁ long range air to air missile system ହେବ। ବର୍ତ୍ତମାନ ସମୟରେ ମିଟିଓର ମିସାଇଲ ୱାର୍ଲଡର ସବୁଠାରୁ long range air to air missile ଅଟେ। କିନ୍ତୁ ଅସ୍ତ୍ର ମାକ-୩ ଯେତେବେଳେ ଭାରତୀୟ ବାୟୁସେନାରେ ସାମିଲ ହୋଇଯିବ, ସେତେବେଳେ ଅସ୍ତ୍ର ମାକ-୩ ମିସାଇଲ ଦୁନିଆର ସବୁଠାରୁ ଅନେକ ଦୂର ପର୍ଯ୍ୟନ୍ତ ମାରକ କ୍ଷମତା ଥିବା ମିସାଇଲ ହେବ। ଏଭଳି ବିଭିଆର ମିସାଇଲ ଦ୍ରୁତ ଗତିରେ ଟ୍ରାଭେଲ କରୁଥିବାରୁ ଫାଇଟର ଜେଟ୍କୁ କାଉଣ୍ଟର କରିବା ପାଇଁ ଅତି ସହଜ ହୋଇଥାଏ। ଏହାଛଡ଼ା ଦାମରେ ମଧ୍ୟ ଭାରି ମହଙ୍ଗା ହୋଇଥାଏ। ତେଣୁ ଏହି ମିସାଇଲକୁ ଭାରି ସଂଖ୍ୟାରେ ନିର୍ମାଣ କରାଯାଇ ପାରିବ ନାହିଁ। ତଥାପି ଭାରତୀୟ ବାୟୁସେନାରେ ଥିବା ସମସ୍ତ ଫାଇଟର ଜେଟ୍ରେ ଅସ୍ତ୍ର ମାକ-୩ ମିସାଇଲ ଇଣ୍ଟିଗ୍ରେଟ କରିବା ପ୍ଲାନିଂ କରାଯାଇଛି, କାରଣ ଟୁ ଫ୍ରଣ୍ଟ ୱାରର ସମ୍ଭାବିତ ବିପଦ ଥିବାରୁ ଅସ୍ତ୍ର ଫ୍ୟାମିଲିର ସମସ୍ତ ମିସାଇଲକୁ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ କରିବା ନିହାତି ଜରୁରୀ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଅସ୍ତ୍ର ମାକ-୩ ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.